ନମସ୍କାର, ମୋ ନାଁ ସମୀକ୍ଷା ରାଉତରାୟ। ମୋ ବାପାଙ୍କ ନାଁ ଶ୍ରୀଯୁକ୍ତ ସୁଧାଂଶୁ ରାଉତରାୟ। ମୋ ମାଆଙ୍କ ନାଁ ଶ୍ରୀମତୀ ସୁସ୍ନାତା ପ୍ରିୟଦର୍ଶିନୀ ରାଉତରାୟ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଅନୁଗୁଳର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଓକା ମ୍ୟୁଜିକ୍ ତରଫରୁ ଦିଆଯାଇଥିବା ତୃତୀୟ ପର୍ଯ୍ୟାୟର ପ୍ରଶ୍ନ ସଂସ୍କୃତି ଓ ପରମ୍ପରାକୁ ନେଇ ମୁଁ ମୋର ଚିତ୍ରଟି ଆଙ୍କିଛି। ସଂସ୍କାର: ସମ୍ପୂର୍ଣ୍ଣ ସାମଗ୍ରିକ ଜୀବନର ପାରମ୍ପରିକ ମୂଲ୍ୟବୋଧ ହେଉଛି ସଂସ୍କୃତି। ଏଣୁ ସଂସ୍କୃତର ମୂଳ ଅର୍ଥ ସାଧାରଣତଃ ମାନବ ଜୀବନରୁ ମାର୍ଜିତ ରୁଚି ଓ ଉନ୍ନତି କୃତିକୁ ହିଁ ବୁଝାଏ। ସାମୂହିକ ଜୀବନର ନୈତିକତା, ଆଦର୍ଶ, ଆଚାର ବିଚାର, ଦେବାଦେବୀ, ଯାନିଯାତ୍ରା, ପର୍ବପର୍ବାଣି, ସାମାଜିକ ନୀତି, ଭାଷା, ସାହିତ୍ୟ, ଧର୍ମ, ରାଜନୀତି, କଳା, ସ୍ଥାପତ୍ୟ, ବିଶ୍ୱାସ, ଅନ୍ଧବିଶ୍ୱାସ, ଖାଦ୍ୟପଦାର୍ଥ, ବେଶପୋଷାକ ଓ ବ୍ୟବହାର ସମ୍ପର୍କକୁ ନେଇ ଗଠିତ। ଉତ୍ତରାଧିକାରୀ ସୂତ୍ରରେ ଏହା ସମୟରୁ ସମୟକୁ ପରମ୍ପରାକୁ ପୁରୁଷରୁ ପୁରୁଷକୁ ବଳବତ୍ତର ହୋଇ ଗତିଶୀଳ କରିଥାଏ। ଏଥିପାଇଁ ଆଜି ମୁଁ ମୋର କଳା ସଂସ୍କୃତିର ଉତ୍କଳ ଭୂମିର କଳା ସଂସ୍କୃତିକୁ ସପକ୍ଷରେ ମୋର ଚିତ୍ର ମଧ୍ୟରେ ଦର୍ଶାଇଛି। 12 ମାସର 13 ପର୍ବ, ରଥଯାତ୍ରା, ମାଣବସା ଗୁରୁବାର, ବୋଇତ ବନ୍ଦାଣ ରଜଠାରୁ ଆରମ୍ଭ ହୋଇଥାଏ। ସଂସ୍କୃତିର ଏକ ସମାରୋହ କୋଣାର୍କ, ପୁରୀର ଖ୍ୟାତି କହିଲେ ତ ସରିବ ନାହିଁ। ତା ସହ ପିପିଲି ଚାନ୍ଦୁଆ, ଆମ ଖାଦ୍ୟପେୟ, ବେଶପୋଷାକ ସବୁକିଛି ବଢ଼ିଆ।
ବନ୍ଦ।